ଅନୁଭୂତିର କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ପାଳ, ବାଲେଶ୍ୱର ଜିଲ୍ଲା ସୋର ତରାଙ୍ଗ ଗ୍ରାମରୁ ଆସିଅଛି।
ଆଚ୍ଛା, କ'ଣ ଅନୁଭୂତି ଟିକେ, ଭଲ ଅନୁଭୂତି ଟିକେ କହିକି ଭକ୍ତଙ୍କ ମନରେ ଟିକେ ଭକ୍ତି ଦେଲେ।
ଅନୁଭୂତି ତ ଗୁଡ଼ାଏ ଅନୁଭୂତି ଅଛି। ପ୍ରଭୁଙ୍କର କୃପାରେ ସମସ୍ତେ ଆସୁଛନ୍ତି, ଅନୁଭୂତି କହୁଛନ୍ତି। କିନ୍ତୁ ଏ ଅନୁଭୂତି ଭିତରେ ମଧ୍ୟ ଗୋଟିଏ ଖାଲି ଛୋଟିଆ ଅନୁଭୂତି କହିବି ଯେ ଘର କରିବା ପାଇଁ ଯେ ମୋର ସେମିତି ବି ପଇସା ପତ୍ର ନଥିଲା। ଯାହା ବି ହେଉ, ମୁଁ ଆସିଥିଲି ପୁରୀ, ପ୍ରଭୁଙ୍କ ପାଖରେ ଶରଣ ମାଗିଥିଲି, ହେ ପ୍ରଭୁ, ସବୁ ଆପଣଙ୍କ ସମର୍ପଣ, ଯେମିତି ହେଉ ମୁଁ କ'ଣ କେମିତି କ'ଣ ମୁଁ ଘର କରିବି, କେମିତି କ'ଣ ଇଏ କରିବି। ଯାହା ବି ହେଉ ମୁଁ ସେ ଘରଟି କରିପାରି ନଥାନ୍ତି, ପ୍ରଭୁଙ୍କ କୃପାରୁ ମୁଁ ଏ ଘର ଖଣ୍ଡେ କରିଛି କମ୍ ସେ କମ୍ 30 ଲକ୍ଷ ଭିତରେ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ମୋର ସେଇଭଳି ରହିଥାଉ, ପ୍ରଭୁଙ୍କର ଆହୁରି ବି ମଧ୍ୟ।
ଦେଖନ୍ତୁ, 30 ଲକ୍ଷ ଟଙ୍କାର କମ୍ ହେଲାଣି? ଯେଉଁଟା ଖୁସିରେ ଆପଣ କହିଲେ ମୁଁ 30 ଲକ୍ଷର ଘର କରିଛି ପ୍ରଭୁଙ୍କ ପାଇଁ, ବାସ ଖଣ୍ଡେ ପ୍ରଭୁ ଦେଇଛନ୍ତି, ସେଇଟା ବଡ଼ କଥା। ଅର୍ଥଟି ମନେ ରଖନ୍ତୁନି, ଲକ୍ଷଟି ମନେ ରଖନ୍ତୁନି, ଲକ୍ଷଟି ଅର୍ଥରେ ନଥାଉ, ଲକ୍ଷଟି ପ୍ରଭୁଙ୍କ ପାଖରେ ଥାଉ। ଆଉ ଆପଣ କହିଲେ ଘର କରିକି ଭାରି ଖୁସି ଅଛନ୍ତି, କିନ୍ତୁ ଜୀବନର ଏମିତି ଗୋଟେ ଘଟଣାରେ ଆପଣ ଭାଙ୍ଗି ପଡ଼ିଥିବେ, ସେଇ ଘଟଣା ହିଁ, ସେ ଶକ୍ତି ହିଁ ଆପଣଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ସେ ଅନୁଭୂତି ଗୋଟେ କହିଲେ।
ନା, ମୁଁ ତ ସବୁବେଳେ ମୋର ସବୁ କାମରେ ମୁଁ ଭଗବାନ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଜଣାଏ। ତେଣୁ ମୋର କୌଣସି କିଛି ଏଯାଏଁ ବି ଭଗବାନ ମୋତେ ଅସମ୍ପୂର୍ଣ୍ଣ, କାହିଁକିନା ମୋର ମନ ସବୁବେଳେ ସ୍ୱଚ୍ଛ, ମୁଁ ସବୁବେଳେ ଆନ୍ତରିକ ସହିତ ଭଗବାନଙ୍କୁ ଡାକେ। ତେଣୁ ପ୍ରଭୁ ମୋତେ ସେମିତି ବି ସବୁ କୌଣସି କିଛିର ଯାହା ବି ଯେତେବେଳେ ବିପଦ ଦେଇଛନ୍ତି, ତାକୁ ହସ ହସ ଇଏରେ ମୁଁ ପ୍ରଭୁଙ୍କ ପାଖରେ ମୁଁ ଗୁହାରି ଜଣେଇ।
ବିପଦ କହୁନାହାନ୍ତି ଗୋଟେ ଅଧେ ଟିକେ।
ବିପଦ ସେମିତି ତ ବହୁତ ବିପଦ ଅଛି, ଆଉ ତେଣୁକରି ମାନେ ବିଶେଷ କରି ମୋତେ ବେଶୀ କରି ସେମିତି ଯେ ଦଣ୍ଡନୀୟ ବିପଦ ଦେଇନାହାନ୍ତି। ମୁଁ ଏତିକି ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତ ଦେଶବାସୀମାନଙ୍କୁ ମଧ୍ୟ।
ନିଜେ ଆଗ ଭଲରେ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନେ ସବୁଦିନେ ଜଗନ୍ନାଥ ଟିଭି ଦେଖେ ଏବଂ ସକାଳେ ମଧ୍ୟ ପାଖରୁ ଆମର ସନ୍ଧ୍ୟାବେଳେ ମଧ୍ୟ ଆଳତି ସହିତ ଆପଣଙ୍କର ବି ଅନୁଭୂତି ମଧ୍ୟ ଦେଖୁ। ତେଣୁକରି
ଆପଣମାନଙ୍କର ଅନୁଭୂତି, ଭକ୍ତଙ୍କ ଅନୁଭୂତି, ଭକ୍ତ ହିଁ ଶୁଣନ୍ତି, ଭକ୍ତିଭାବ ସୃଷ୍ଟି କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।